ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପ୍ରାୟ 70 ଜଣ ଛାତ୍ରୀ ହଷ୍ଟେଲରୁ ଫେରାର। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପରଚିପାରା ଗାଁରେ। ପ୍ରଧାନ ଶିକ୍ଷକଙ୍କ ବଦଳି ଆଦେଶ ପ୍ରତ୍ୟାହାର କରିବା ଦାବିରେ ଛାତ୍ରୀମାନେ ହଷ୍ଟେଲ ପରିତ୍ୟାଗ କରିଛନ୍ତି।
ନାଇଁ, ସାର୍ ଟ୍ରାନ୍ସଫର୍ ହେଇଥିଲେ ତ ସେଥିପାଇଁ ଘରୁ 4ଟାରେ ଉଠିଲି ଆଉ 6ଟାରେ, 6ଟା ବସିଲେ ଆସିଲି। ହଁ, 15 ଜଣ ବେଶୀ ହେବ। ଖାଲି 4ଟାରେ ସକାଳେ ଲେଖିଥିଲି, ଆରି ରାତି 4ଟାରେ ଚିପକାଇ ଦେଲି।
ସକାଳୁ ଛାତ୍ରୀମାନେ ସମୂହ ଭାବରେ ହଷ୍ଟେଲରୁ ବାହାରି ନିଜ ହାତ ଲେଖା ଚିଠି ଗାଁ ଓ ସ୍କୁଲ କାନ୍ଥ, ଇଲେକ୍ଟ୍ରିକ୍ ପୋଲରେ ମାରିଥିଲେ। ଏହାପରେ ସେମାନେ ସକାଳ ବସ୍ରେ ନିଜ ନିଜ ଘରକୁ ପଳାଇଥିଲେ। କିନ୍ତୁ ହଷ୍ଟେଲ ଛାଡ଼ି ଛାତ୍ରୀମାନେ କୁଆଡ଼େ ଗଲେ, ଏହି ପ୍ରଶ୍ନର ଉତ୍ତର ବିଭାଗୀୟ ଅଧିକାରୀଙ୍କ ପାଖରେ ନଥିବା ଜଣାପଡ଼ିଛି। ଏଥିସହ ଛାତ୍ରୀମାନେ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି ଯେ ପ୍ରଧାନ ଶିକ୍ଷକ ଆମ ପାଇଁ ଭଲ ଥିଲେ, ତାଙ୍କୁ କାହିଁକି ବଦଳି କରାଗଲା, ତାହାର ଯଥାର୍ଥ ଉତ୍ତର ସେମାନେ ଚାହିଁଛନ୍ତି। ଯେ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ସ୍କୁଲକୁ ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ସ୍କୁଲକୁ ଫେରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ମାନେ ଆମେ ଗାଁ ଦୃଷ୍ଟିରୁ ଦେଖୁଛୁ, ମାନେ ବହୁତ ଏଠି ଯତ ଯୋଜନା ଆସୁଥିଲା ସେମାନେ ଆମେ ଜାଣୁନଥିଲୁ। ଆମେ ନିଜେ ପରିଚିତ ଥାଇକି ଯେଉଁ ଜିନିଷ ଆସୁଛି, ଯେଉଁ ଅଛି, ସେ ଆମର ଜାଣୁନାହିଁ। ସେ ନିଜେ ମନ ଇଚ୍ଛା ଏଠି ବାଣ୍ଟୁଥିଲେ, ଦେଉଥିଲେ ପିଲାମାନଙ୍କୁ। ସେ ବାବଦରେ ଆମେ ପ୍ରେସିଡେଣ୍ଟ ହେଇକି ଥାଇକି କିଛି ଆମେ ଜାଣୁନଥିଲୁ।
ଏଥିପାଇଁ ସମ୍ପୃକ୍ତ ବିଭାଗ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ସ୍କୁଲ କମିଟି ସଭାପତି କହିଛନ୍ତି, ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ଖାଇବା ଓ ଶିକ୍ଷାରେ ଅବହେଳା କରୁଥିବାରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ବିଭାଗୀୟ ଅଧିକାରୀ ଏହା ଉପରେ ତଦନ୍ତ କରି ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଥିଲେ।
ତାଙ୍କ ପୂର୍ବରୁ, ମାନେ ବହୁତ ଦିନ ପୂର୍ବରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା। ଆମେ ଡିଷ୍ଟ୍ରିକ୍ଟକୁ ଜଣାଇ ଦେଇଥିଲୁ। ହେଲେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ କହୁଛନ୍ତି, ତୁମ ପାଖରେ ପାୱାର ଅଛି, ତାକୁ ତୁମେ ଆକ୍ସନ୍ ଟେକେନ୍ ରିପୋର୍ଟ କର, ତାକୁ ଆକ୍ସନ୍ ନିଅ କହିଲାରୁ ଆମେ ଏଇଟା ଯେହେତୁ ତାକୁ ସୋକଜ୍ ଦେବା ଡେରି ହେବ ଆଉ ଏ ଗାଁ ଲୋକେ ଚାହିଁଛନ୍ତି, ତାଙ୍କର ବଦଳି ଏକା ଚାହିଁଛନ୍ତି, ସେ ଦୃଷ୍ଟିରୁ ଆମେ ତାକୁ ଆଡ଼ଜଷ୍ଟ କରିଦେଲୁ ପାଖ ସ୍କୁଲରେ, ସିଙ୍ଗଲ ଟିଚର୍ ଥିବା ସ୍କୁଲରେ।
ଏହି ଘଟଣା ଜଣାପଡ଼ିବା ପରେ ଛାତ୍ରୀ ଉତ୍ତେଜନା ପ୍ରକାଶ ପାଇଥିଲା। ଛାତ୍ରୀମାନେ ସମୂହ ଭାବରେ ଘଟଣାର ପ୍ରତିବାଦ କରି ବିଦ୍ୟାଳୟ ପରିତ୍ୟାଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଶିକ୍ଷା ଅଧିକାରୀ ପହଞ୍ଚି ଗାଁ ଲୋକ ଓ ସ୍କୁଲ କର୍ମଚାରୀଙ୍କୁ ଘଟଣା ସମ୍ପର୍କରେ ଛାନଭିନ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପ୍ରାୟ 70 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ପଳାଇଲେ, ହେଲେ କାହା ପାଖରେ ଏହାର ଖବର ନାହିଁ। ଏହି ଘଟଣାରୁ ଜଣାପଡ଼ୁଛି ଯେ ଏଠି ଛାତ୍ରୀ ହଷ୍ଟେଲ କେତେ ଅବ୍ୟବସ୍ଥା ଭିତରେ ଚାଲିଛି, ଏହା ଅନୁମେୟ। ଉମରକୋଟରୁ ରାଜେଶ ସାବତଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।